ଆରେ ବାବା, ହଁ, ଚାଟା ପିଇଦେ। ହଁ ବାପା, ଆରେ ଗଲା ପୂର୍ବରୁ ଟିକେ କଫିଟା ପିଇ।
ଚାଲନ୍ତୁ ଦେଖିବା ଆମର ଆମ୍ବ ଜୁସ୍ କେମିତିକା ବନାଯାଏ। ଆଉ ବର୍ତ୍ତମାନ ଭାଇଙ୍କୁ ପଚାରିବୁ ଯିବା।
ଗୋଟେ ଥାଳି ଆଣେ।
ଥାଳି ତ ଆଣିବି। ବର୍ତ୍ତମାନ ଆମ୍ବକୁ ତା ଚୋପା ଛଡ଼େଇ ନେଇଛି। ଆଉ ବର୍ତ୍ତମାନ ସେ ଆମ୍ବକୁ
ଆମ୍ବଟା ନଷ୍ଟ ହେଇଯାଉଛି ନା, ଆମକୁ ତାକୁ ଜୁସ୍ କରିଦେନା।
ବର୍ତ୍ତମାନ ଜୁସ୍ ହେବ।
ଦୁଇଥର ବି କରିକି ଆମେ ଖାଇସାରିଲୁଣି।
ତାପରେ ମା ଏଠି ଆମର ଘିଅ ଫୁଟଉଛି, କାହିଁକିନା ଯେ କ୍ଷୀର ଆସେ ତାକୁ ସବୁ ଲହୁଣୀ କଡ଼ା ହେଇକି ରଖାହେଇଥିଲା। ବର୍ତ୍ତମାନ ଘିଅ ଫୁଟୁଛି, ଘିଅ ବାହାରିବ। ବର୍ତ୍ତମାନ ଏଇଟା ଚାଲିଛି। ଆମର ଭଲ କ୍ଷୀରକୁ କ୍ଷୀର ଖିଆ ଚାଲିଛି, ଆଉ ଆମର ଘିଅକୁ ଘିଅ ମିଳିବ ନାଇଁ ସାର୍? ଆଉ ଚିନି ପଡ଼ିବ।
ଆପଣମାନେ ବି ଯଦି ଆପଣଙ୍କ ଘରେ ବି ଆମ୍ବ ଅଧିକ ଅଛି, ଆମ୍ବ ଖାଇକି ସାରି ପାରୁନାହାନ୍ତି, ଏମିତି ଜୁସ୍ କରି ରଖିଦେବେ।
କେଉଁମାନେ ଜୁସ୍ କରି ପିଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗେ ଯେତିକି ଆମ୍ବ ଅଛି ଆଗେ ତାକୁ କାଟି ନେବେ ପନିକିରେ, ନା କ'ଣ? ତୁ ଏଠି ଆମ୍ବ ଜୁସ୍ କର, ଆମେ ଚାଲିଲେ। ଆଗରୁ ଯେ ଆମର ଆମ୍ବ ଜୁସ୍ ହେଇକି ରହିଥିଲା, ବର୍ତ୍ତମାନ ଆମର ଫ୍ରିଜରେ ରଖାହେଇଛି। ବର୍ତ୍ତମାନ ଦେଖନ୍ତୁ ଆମ୍ବ ଜୁସ୍, ତାକୁ ବର୍ତ୍ତମାନ ପିଇଦେବା। ଆଗରୁ କରାହେଇକି ରଖାହେଇଥିଲା। ଭାଇ ଦେଖ, ଆଗରୁ ଥିଲା ଆମର। ଦେଖ, ବର୍ତ୍ତମାନ ମୁଁ ଆମ୍ବ ଜୁସ୍ ଗଡ଼େଇମି। ତ ଚିନି ସେନ କମ୍ ହେଇଥିଲା, ପୁରା ମ୍ୟାଙ୍ଗୋ ରଙ୍ଗ ହେଇଛି, ପୁରା ମ୍ୟାଙ୍ଗୋ ଜୁସ୍। ଗେଲି, ଆମ୍ବ ଜୁସ୍ ପିଇବୁ? ହଁ ନେ।
ଏ ବୋତଲଟା ଧୋଇକି ରଖ, ପୁଣି ପୁରା।
ନେ ଆମ୍ବ ଜୁସ୍। ହେଁ
ଆମେ ତ ସକାଳେ ପିଇ ଦେଇଥିଲେ।
ନଉନୁ।
ହେଲେ ସେଦିନ କ'ଣ ହେଇଥିଲା?
କେଦିନ?
ତମ କାମ କ'ଣ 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 ଏବେ କରିବ?
ହେନ କ'ଣ କରୁଥିଲୁ? ଆମ୍ବ ଜୁସ୍ ହେଇଥିଲା, ତୁ କିଛି କରିଥିଲୁ କି ସାହାଯ୍ୟ? ଗେଲି ତ ମନା କରୁଛି କିଛି କରିନି।
କିଛି କରିନ? ଗ୍ରାଇଣ୍ଡ।
ହଁ, ଗ୍ରାଇଣ୍ଡିଙ୍ଗ ଆମର
ଆହୁରି ଆମର ଏଟାର ଆମ୍ବ ଅଛି, ଇଏ ସବୁ ଆମ୍ବ ଏକ୍ସଟ୍ରା ରହିଛି ବୋଲି ଆମେ ଆମ୍ବ ଜୁସ୍ କରିକି ପିଇଦେବା।
ଆମ୍ବ ଢେର ଦେଇଦେଲେଣି।
ବର୍ତ୍ତମାନ ଆମ୍ବକୁ ଆମର ଗ୍ୟାସରେ ବସିଯାଇଛି। ବର୍ତ୍ତମାନ କିଛି ସମୟ ତାଙ୍କୁ ଫୁଟା ହେବ। କେତେ ସମୟ ଫୁଟା ହେବ ଭାଇ? ନା, କେତେ ସମୟ ଫୁଟା ହେବ?
2-3 ମିନିଟ୍।
2-3 ମିନିଟ୍। ହଁ ନା।
ତାକୁ ଫୁଟା ଗ୍ରାଇଣ୍ଡିଙ୍ଗ କରାଯାଏ।
ହୁଁ। ବର୍ତ୍ତମାନ 2-3 ମିନିଟ୍ ଆଗକୁ ଫୁଟା ହେବ। ଫୁଟା ହେଇକି ଗ୍ରାଇଣ୍ଡିଙ୍ଗ କରାଯିବ। କ'ଣ କ'ଣ ପଡ଼ିବ?
ଗରମ ମସଲା, ଗରମ ମସଲା, ଚିକେନ ମସଲା।
ହାଁ,
ଭାଇ ଫୁଟି ଯାଇଛି।
ଟିକେ ଭଲକି ଫୁଟରୁ।
କ'ଣ କ'ଣ ପଡ଼ିବ? ହଁ ଭାଇ, କ'ଣ କ'ଣ ପଡ଼ିବ?
ଗରମ ମସଲା, ଚିକେନ ମସଲା।
ହଁ, କହୁନୁ କ'ଣ କ'ଣ ପଡ଼ିବ?
କିଛି ପଡ଼ିବନି, ଖାଲି ଚିନି ପଡ଼ିବ। ଆମେ
ଚିନି ତ ନାହିଁ।
ଆମର ବର୍ତ୍ତମାନ ଆମ୍ବ ଜୁସ୍, ଆମ୍ବ ନେଇଗଲାଣି।
ଗେଲି ନେଇଗଲେଣି ଆମ୍ବକୁ। ହଁ, ଫୁଟେଇକି ନେଇଗଲେଣି।
ଓହୋ, ଫୁଟେଇକି ତାକୁ ନେଇଯାଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାଯିବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଆମର ହେଇଯିବ। ଆମର ଏବେ ଆମର କ'ଣ କରିବ ଭାଇ ଜାଣିଥିବ, ମୁଁ ଜାଣିନାହିଁ। କ'ଣ କରିବ ଏବେ? ଚିନିକି?
ତାଙ୍କର ଟିକେ ଫୁଟେଇଦବା, କାହିଁକିନା ପାଣି ଚିଆ ଲାଗିବନି ମାଜାଟା।
ହୁଁ।
ଚାମଚ କାହିଁକି? ଚାମଚ ଏଇଟା ରଖ।
ଆମର ବର୍ତ୍ତମାନ ଚିନି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ନେଇକି ଭାଇ କ'ଣ କରିବ ମୁଁ ଜାଣିନାହିଁ। ହଁ,
ପାଣିଟା ପୁରା ଗୋଳେଇବା।
ତାକୁ ପାଣିରେ ଗୋଳେଇକି ତାପରେ ବୋତଲ ପୁରେଇକି ଫ୍ରିଜରେ ରଖିଦେବା ନାଇଁ କି ସାର୍? ପ୍ରସ୍ତୁତ ହେଇଗଲା ମାଜା। ବର୍ତ୍ତମାନ ଦୀପକ ସାର୍ ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ସାର୍ ନମସ୍କାର।
ମାଜା ପିଇବ ନା?
ମାଜା ପିଇବ ନା? ହାତ ତିଆରି ମାଜା।
ମାଜା ପିଇତେ ପାଇଁ ଆସିଛି।
ହଁ, ଜାଣିନେଲ ବାସ୍ନା, ଜାଣିନେଲ ନାଇଁ ସାର୍? ହୁଁ।
ମୁଁ ତ କହିଥିଲି ଆଗରୁ ଥରେ ମାଜା ହବ। ଏଇ ସେଦିନ ମାଜା କରିଥିଲା ତ ପଳେଇଥିଲୁ ନା,
ହୁଁ।
ଆନିଗଲା ସେଟା।
ଆମର ଏବେ ଆମ୍ବ ଜୁସ୍ ହେଇଥିଲା, ତାକୁ ବର୍ତ୍ତମାନ ଛାଙ୍କିଣିରେ ଛାଙ୍କି ନେବା।
ଛାଙ୍କିଣିରେ।
ଆଉ କ'ଣ କୁହାଯାଏ? ଛାଣନ୍ତା କ'ଣ କୁହାଯାଏ?
ଆପଣଙ୍କର କ'ଣ କୁହାଯାଏ ସେଟା କମେଣ୍ଟରେ ଜଣାଇବେ ସେପଟେ।
ଏଇ ଚିନି 10 ଟଙ୍କାର ଖର୍ଚ୍ଚ କଲା ବେଳକୁ ଆମର ମାଜା ହେଉଛି 3 ବୋତଲ। ଆମେ କାହିଁକି ଏଠି 70-75 ଟଙ୍କା ଦେଇ କିଣିତେ ଯିବା?
ଚିନି 10 ଟଙ୍କା ଆଉ
ଆମ୍ବ ମାଗଣା ଆମ୍ବ
ଆମ୍ବ ମାଗଣା, ତାକୁ ଗୋଟେ ରେଟ୍ ପକେଇବ ନା। ବର୍ତ୍ତମାନ ମାର୍କେଟରେ କେତେ ଟଙ୍କା ଚାଲିଛି?
40 ଟଙ୍କା,
ଇଏ ଆମ୍ବ ଏତେ 10 ଟଙ୍କା 20 ଟଙ୍କା,
40 ଟଙ୍କା ହେଲେ ଏଠି କେତେଟା ଆମ୍ବ ୟୁଜ୍ କରୁଛ ଏଥିରେ? କେତେଟା ଆମ୍ବ ୟୁଜ୍ ହେଇଛି?
ଏ 7 9 8 9ଟା ଆମ୍ବ।
ଏତିକି 70 ଟଙ୍କା ପା।
8 9ଟା ହେଲେ ଅଧ କିଲୋ ଖଣ୍ଡେ ହବ।
ଅଧ କିଲେ
କେତେ ଟଙ୍କା?
20 ଟଙ୍କା, 20 10 30 ଟଙ୍କା, 30
20 30।
30 ଟଙ୍କା। 30 ଟଙ୍କା ଖର୍ଚ୍ଚ ହେଲା ବେଳକୁ 30 ଟଙ୍କା ପାଉଛ, ଆଉ
ଟଙ୍କା ଇଲେକ୍ଟ୍ରିକ୍ ବିଲ୍
ହଁ
କିସ?
ଏଠି 30 ଟଙ୍କା ନା।
30 ଟଙ୍କା। ଏଟା ଆହୁରି ପାଣି ଏଇ ର ମୁଁ ଯଦି ଆହୁରି
ତିନି ବୋତଲ ହବ ପୁରା।
ସିଏ ସେ ମାନେ କଲର୍ ଦେଇକି
ପାଣି ଏଇ ଚିନି ଆଉ 250 ମିଶେଇ ଦେନେ ଆହୁରି ମାନେ ମାଜା 3 ବୋତଲ ହବ।
ହଁ।
ଏଇଟା ପୁରା ବହଳିଆ ମାଜା।
ଇଏ କହୁଛି ହାତ ତିଆରି ମାଜା, ବୁଝିଲ? ଇଏ ପୁରା ହାତ ତିଆରି,
ଆଉ ଦୋକାନ ଲାଗି ସେ ଗୁଡ଼ ତିଆରି ଦଉଛନ୍ତି।
ଆଉ ସେ ମେସିନ୍ ତିଆରି ନା, ମେସିନ୍ ତିଆରି ସେ।
ଏଇ ଆମ୍ବ ନା, ଏତେ ଆମ୍ବ ସେ କୋଉଠୁ ଆଣିବେ?
ତୁ ଇଏ ଦେଖିନି, ଫ୍ୟାକ୍ଟ୍ରି ଦେଖିନି।
ତେବେ ଆପଣମାନେ ବି ବନାନ୍ତୁ, ବନେଇକି ପିଇକି ଜଣେଇବେ କେମିତି ଲାଗୁଛି। ଟିକେ ଟିକେ ଅଲଗା ଲାଗିବ ଆପଣଙ୍କ ଆମ୍ବ ଗଛର କେରକ, ଆମର କେରକ ଗଛର ଆମ୍ବ।
ଆମର ମିଠା ଆମ୍ବ।
ଆମର ମିଠା
ମିଠା ଆମ୍ବ ସେଇ ହିସାବରେ ଚିନିର ପରିମାଣ କମିଯିବ ଯଦି ମିଠା ଆମ୍ବ ହେଇଥିବ। ଯଦି ଖଟା ଆମ୍ବ ହେଇଥିବ କରିବେନି, ଯେତେ ଚିନି ଦେଲେ ବି ଖଟା ଲାଗିବ।
ଦେଇ କହିବ କାହିଁ ଖଟା ଲାଗିଲା,
ବର୍ତ୍ତମାନ ଆମର ଆମ୍ବ ଜୁସ୍ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଭାଇ ଆମର ଗ୍ଲାସରେ ଗଡ଼ଉଛନ୍ତି।
ଥଣ୍ଡା ନାହିଁ।
ଆଉ ଯେହେତୁ ଥଣ୍ଡା ନାହିଁ, ଗରମ ଥଣ୍ଡା, ଗରମ ଥଣ୍ଡା ପିଅ ନା ଥଣ୍ଡା ଥଣ୍ଡା ପିଅ?
ଦୀପକ ଟିକେ ଗରମ ଗରମ ଜୁସ୍
ଗରମ ଥଣ୍ଡା
ଗରମ ଥଣ୍ଡା ପିଅ
ଆମେ ଦେଖିବା କେତେ ଗ୍ଲାସ୍ ହବ, ପିଇବା ନା, ତାପରେ ଗ୍ଲାସ୍ ସେଠି ବୋତଲ ଢାଳିଦବା। ଆଉ ଥଣ୍ଡା
ନା। ଇଏ ଟିକେ ଫିକା ଅଛି
ଠିକ ଅଛି। ଦୀପକ ମାଜା ରଙ୍ଗ ଖାଉନି
ନା, ଇଏ ଫିକା ଅଛି।
କଲର ଟିକେ
ସିଏ ପୁରା ହଳଦିଆ, ସିଏ ପୁରା ଦଉଛନ୍ତି, ବେଶୀ ଆମ୍ବ ଦଉଛନ୍ତି।
ଆମର
ନା, ସେ ରଙ୍ଗ ଫଙ୍ଗ ମିଶଉଛନ୍ତି।
ନା, ଆମର ରଙ୍ଗ ନାହିଁ।
ଇଏ ଗୋଟାଏ ଗ୍ଲାସ ହୋ ଗୟା।
ଆ ଦେହରେ ଖାଲି ବରଫ ପକେଇଦେଲେ ହେଇଯିବ, କିନ୍ତୁ ବରଫ ପକେଇଲେ ପାଣି ଚିଆ ଲାଗିବ।
ବର୍ତ୍ତମାନ ତାକୁ ବୋତଲରେ ଢଳା ହେଉଛି, ମାଜା ବୋତଲରେ ମାଜା ପୁରା ହେଉଛି।
ଏ ବୋଟଲଟା କେତେ ଟଙ୍କା?
75 ଟଙ୍କା।
75 ଟଙ୍କା।
ଆମ ପାଇଁ ଟିକେ ଶସ୍ତା କରୁନ, ଆମେ ଟିକେ ନିଅନ୍ତେ।
କାହିଁ ମୁଁ ଏତେ କଷ୍ଟ ମାଜା ଛଡ଼େଇମି ଦଳିମି କରିମି।
ହଁ, 75 କାହିଁ, 80 ଟଙ୍କା ନବ, ବାକିର ଦେଇଥାଅ, 80 ଟଙ୍କା ନେଇଯିବ।
ଏ ହେଲାନି। ଏଇଟା ଆଗେ ଗୋଟେ ଫଟୋ ଉଠେଇଦେନି, ହେଲା ନହେଲେ ଧରି ହେଇଥାନ୍ତା।
ମୁଁ ପିଇଦେନି। ଓହୋ, ଆହୁରି ଗୋଟେ ଗ୍ଲାସ୍ ଧରିବ, ଆହୁରି ଗୋଟେ ଗ୍ଲାସ୍।
ଆଜି ହେଲାନି। ହେଇଗଲା
ବର୍ତ୍ତମାନ ଆମର ମାଜା ଟୋଟାଲ ପ୍ରସ୍ତୁତ ହେଇସାରିଛି। ଟୋଟାଲ କେତେଟା ଆମ୍ବ ନିଆ ହେଲା?
6-7ଟା ଆମ୍ବ।
6-7ଟା ଆମ୍ବରେ କେତେଟା ହେଇଛି? ଏଟା 1 ଲିଟର ନା ଏଟା କେତେ ଲିଟର କହିଲ? 1.5 ଲିଟର ବୋଧେ।
ଏଟା 1.5 ଲିଟର।
ଏଟା 1.5 ଲିଟରିଆ ଗୋଟେ 62 ଟଙ୍କା ଗୋଟେ ହେଇଛି।
ଏଇଟା 62 ଟଙ୍କା, ମୁଁ 25।
ଆଉ ଗୋଟେ ଏଇଟା ହେଉଛି ଥମ୍ସଅପ୍ ବୋଟଲରେ ହେଇଛି। ଏଇଟା ହବ କେତେ? 200।
ଏଇଟା 2ଟା 10 ଟଙ୍କିଆ ହବ, 20 ଟଙ୍କା। ଆକୁ ନେଇକି ଆମେ ଫ୍ରିଜରେ ରଖିଦେବା, ତାପରେ ଆମେ ପିଇବା।
ଓକେ,
ଯେବେ ତ ଥଣ୍ଡା ହବ।
ବର୍ତ୍ତମାନ ଫ୍ରିଜରେ ଆମେ ରଖିନେଇଛୁ। କେଉଁଠି ରଖିଲେ?
ଏଠି ପରା
ଏଠି ଫ୍ରିଜରେ ରଖିନେଇଛୁ। ତାପରେ ଯେହେତୁ କରେଣ୍ଟ ନାହିଁ, କରେଣ୍ଟ ଆସିଲେ ତାପରେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ କେମିତି ହେଇଛି।
ମାଜାଟା ପିଉଛି।
ବର୍ତ୍ତମାନ କେଉଁ ଭାବରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଭାଇ ଏଠି ଆମର କେଉଁ ପରିସ୍ଥିତିରେ ଆମର ପାଇପ୍ କି ପାଣି ବାହାରୁଛନ୍ତି, ଗୋଟା କାଦ।
ମାମୁଁ କେତେ ପଇସା ଦିଅ?
ବର୍ତ୍ତମାନ ପ୍ରବଳ ଜୋର ବର୍ଷା। ବର୍ତ୍ତମାନ ଭାଇ ଆମର ଚା ନେଇକି ପଳେଇ ଆସିଛନ୍ତି ଆମର ଦୀପକ ସାର୍ଙ୍କ ପାଇଁ।
ଆରେ ଚାଟା ପିଇ କରୁଛ ନା କଫିଟା ପିଇ ଦେଇକି ଯା।
ଚା ଅଛି ନା କିସ ଅଛି?
ଆରେ ମୁଁ ତୋ ବାପା ରେ, ତୁ ମତେ ଏତେ ଅପମାନ କରୁଛୁ।
ହେଲାନି, ତୁ ମୁହଁ ବୁଡ଼ି ଯାଉନି।
ବାରେ ପୁଅ।
ଏଥିରେ ଚାହା ଅଛି ନା କଣ ଅଛି?
ମାନେ ରାତି
ଏଥିରେ କଣ ଅଛି? ଚାହା ଅଛି ନା କଣ ଅଛି?
ଖାଲି କହ
ଏଇ ତମେ ଏଇନ ହବ ନା ସାରି ରାତି 12ଟା ହେଲାଣି।
ଓକେ ଓକେ, ଫାଇନାଲ।
ମାନେ କିସ, ମାନେ ରାତି ଅଧରେ କିସ ଚାଲିଛି ଏଠି? ସୁଟିଂ କିସ ଚାଲିଛି?
ହଁ, ରାତି 12ଟା ଚାଲିଛି ଆଉ।
ଆମେ ଗୋଟେ ଏଇ ତ ଫାଇନାଲ ନା।
ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଭାଇର ଗୋଟେ ସୁନ୍ଦର।
ଏ ରହ ଟିକେ ଫୋନ ଆଇଲା।
ବାବା,
ଆଜ୍ଞା ହଁ ସାର୍ ନମସ୍କାର। ଆଉ
ଓ ଏଇ ଆଡ଼କୁ ଯାଉନୁ, ଏଇ ଆଡ଼କୁ ଯାଉ।
ଆରେ କଣ ତା ନାଁ ଦେଇଥିଲି?
କଣ ନା ଦେଇଥିଲି ସେ ଭୁଲିଗଲା।
ଏଇଥର ଫାଇନାଲ କରିବି।
ଏଇ ତ ଫାଇନାଲ କରିବ।
ଏଇ ମୁଁ କିନ୍ତୁ ବୁଢା କଣ୍ଠରେ କହିପାରୁନି।
ଆରେ ବାପ,
ରହ, ତୁ ଆଉ ପାଟି କର, ଏଥର ନବ ଠିକ। ଆରେ ଗଲା ପୂର୍ବରୁ ଟିକେ କଫିଟା ପିଇ। ମୁଁ ବୁଢା ଡାଇଲଗ ହବନି। କିଛି କହିବନି ଦୀପକ। ଆମେ ଯେ କରୁଛେ ସୁଟିଂ, କିଛି ଡାଇଲଗ ଜାଣିନେ, ଏଇ ଏମିତି ଗୋଟେ ମନେ କରି କରୁଛେ।
ରିଟେକ୍ ରିଟେକ୍
ଆଉ ଥରେ କଣ କହିବି, ଭୁଲିଗଲି।
ଏଟା କିସ କହିବ ମୋବାଇଲଟା?
ଆରେ ବାବା, ଚାଟା ପିଇଦେ।
ହଁ ହଁ ବାପା, ହଁ
ରିଟେକ୍।
ଆରେ ବାବା, ଚାଟା ପିଇଦେ।
ହଁ ହଁ ବାପା,
ହଁ, କହୁନୁ।
ତୁମ ସହିତ ମୋର ଗୋଟେ କଥା ଥିଲା, ବହୁତ ଦିନରୁ କହିବି କହିବି ଭାବୁଥିଲି।
ବହୁତ ଦିନ କିସ କହିବୁ?
ଏଟା ସିଏ ଫାଷ୍ଟ କହିଥିଲେ ନା,
ବହୁତ ଦିନ କିସ କହିବୁ?
କହିବି କହିବି ଭାବୁଥିଲି। ଆମ ଘର ରହିଲା ପାଖରୁ ଆମେ ରିଲ୍ସ ଟେ କରିପାରୁନେ, ହୋଟେଲ ଟିକେ ବୁଲି ତ ଯାଇପାରୁନେ।
ମୁଁ ତମର କଣ କଲି?
କାହିଁକିନା ତୁ ରହିଲା ବେଳକୁ ତୋତେ ଖାଇତେ ଦେଇତେ ପଡିବ,
ପୁଣି ଇଏ ଭାଇ ଭୁଲ କରିଲା ନା, ମୁଁ ତ କହୁଛି ମୁଁ ତମର କ'ଣ କରିନି, କହିବୁ ତୋର ମୁଁ କ'ଣ କରିନି।
ତୋର ମୁଁ କଣ କଲି? କଣ କଲି? କଣ କଲି? କଣ କଲି?
କାହିଁକିନା ତୁ ରହିଲା ତୋତେ ଗଣ୍ଡେ ଖାଇତେ ଦେଇତେ ପଡିବ ରାନ୍ଧିକି। ଆମେ କହିଲେ ଆମେ ହୋଟେଲରେ ଖାଇଦେଇକି ପଳେଇ ଆସିବା, ଆଉ ତୋ ନେଇକି ପାର୍ସଲ ନେଇକି ପୁଣି ଆସିବା ନା।
ବାह ବାହ ରେ ପୁଅ ବାହ, ତତେ ମୁଁ ଏଇ ସଂସ୍କାର ଦେଇଥିନି। ମୁଁ ଯେତେବେଳେ ବୁଲତେ ଯାଉଥିନି ତତେ ପୁରା ସାଙ୍ଗରେ ନଉଥିନି, କାନ୍ଧରେ ବସେଇ ସେ ମେଳା ଦେଖଉଥିନି, 5 ଟଙ୍କିଆ ଚରିକି କିଣିକି ଦଉଥିନି।
ମାନେ ନା ନା, ଏଇ ଧୀରେ, ରାତି 12ଟା ହେଲାଣି, ଧୀରେ ଦେଖ, ଛୁଆ ଉଠି ପଡ଼ିଲା ରେ। ଲାଷ୍ଟ ଛୁଆ ଉଠି ପଡ଼ିଲା, କିଛି ହେଇଛି ମାନେ ଏତେ ଯୋଉ ପାଟି କରୁଛ, ଲାଷ୍ଟ ଝିଲିକି ଉଠେଇଦେଲ।
ତୁ ମତେ ଶେଷରେ ଏଇଆ ପରିଣାମ ଏଇ ଉପହାର ଦେଲୁ। ତତେ ମନ କହୁଛି ଖାଲି ଗୋଟେ ଚାପୁଡ଼ା ଦେଇଦେ।
ଠା।
ଏ ମୁଁ ଆଉ କରିବିନି, ଆଉ ଏଟା ହବନି। 50 ଥର ଆଇଲି।
ହଉ ହଉ ଥାଉ, ଏଇଟା ରହିଲା
ହଉ, ଏଥର କରିବା।
ଓକେ,
ଫାଇନାଲ ଗୋଟା ନବା।
ହଁ,
ନିଅ,